ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ହେଇଛି, ଯେହେତୁ ପରଫେକ୍ଟ ହେଇଛି, ଦେଖୁଥିବେ।
କି ସୁନ୍ଦର ହେଇଛି!
ପୁରା ମସ୍ତ ହେଇଛି। ତ ସାଙ୍ଗମାନେ, ଥରେ ଏମିତି ଘରେ ମ୍ୟାଗି କଟଲେଟ୍ ବନେଇ ଖାଆନ୍ତୁ। ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଆପଣମାନେ ଥରେ ବନେଇ ଖାଇଲେ ବଜାର ଜିନିଷ ଭୁଲିଯିବେ। ମ୍ୟାଗି କଟଲେଟ୍ ହେଇଗଲା ରେଡ଼ି। ଦେଖୁଥିବେ, କେତେ ସୁନ୍ଦର ଦେଖାଯାଉଛି। ଦେଖୁଥିବେ, ପୁରା ଦେଖୁଥିବେ, ମସ୍ତ ଫ୍ରାଏ ହେଇଛି। ତ ସାଙ୍ଗମାନେ ଦେଖୁଥିବେ, ଇଏ ବି ଗୋଲ୍ଡେନ୍ କଲର୍ ହେଇଗଲାଣି। ଦେଖୁଥିବେ, ପୁରା ଭାଜି ହେଇସାରିଲାଣି। ତାକୁ ଏବେ କାଢ଼ିଦେବା।
ଜଗନ୍ନାଥ ପିଲାମାନେ, ପୁଣି ଆସିଗନି ଗୋଟେ ନୂଆ ଭିଡ଼ିଓ ନେଇ। ଆଜି ବନେଇମି ମ୍ୟାଗିର କଟଲେଟ୍। ତା ପାଇଁ କ'ଣ କ'ଣ ନେଉଛି ସାମଗ୍ରୀ ଦେଖନ୍ତୁ। ମ୍ୟାଗି କଟଲେଟ୍ ପାଇଁ ତିନିଟା ଆଳୁ ନେଇଛି, ତିନିଟା ମ୍ୟାଗି ନେଇଛି। ଏଠି କିଛି ଧନିଆ ପତ୍ର ଆମର ତାକୁ କାଟିକି ନେଇଛି, କିଛି କଞ୍ଚା ଲଙ୍କା ନେଇଛି। ପିଲାମାନେ, ଆଳୁଟାକୁ ସିଝେଇ ନେଇଛି, ତାକୁ ଆମେ ଛଡ଼େଇ ନେବା। ଏଇଟା ସିଝା ଆଳୁ, ସିଝା ଆଳୁ କାଟିକି ଛଡ଼େଇ ନେଇଛି, ସିଝେଇ ନେଇଛି। ତାକୁ ଆମେ ପ୍ରଥମେ ଛଡ଼େଇ ନେବା।
ତ ସାଙ୍ଗମାନେ, ଆଜି ବନେଇବା ମ୍ୟାଗିରେ କଟଲେଟ୍। ଆଉ ସେଥିପାଇଁ ଦେଖିପାରୁଥିବେ, ଆମେ ଆଗରୁ ତିନିଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ସିଝେଇକି ରଖିଦେଇଥିଲେ। ତାକୁ ଆମେ ସର୍ବପ୍ରଥମେ ଆଳୁଟାକୁ ଚୋପା ଛଡ଼େଇ ନେବା।
ପିଲାମାନେ, ଆଳୁକୁ ସବୁ ଛଡ଼େଇ ନେନି। ତାପରେ ଆମେ ତାର ଲୁଣ, ହଳଦୀ, ମସଲା ସବୁ ଦେବା। ତା ସାଙ୍ଗରେ ଅଳ୍ପ କିଛି ହଳଦୀ ଦେଲେ, ତାପରେ ସ୍ୱାଦ ଅନୁସାରେ ଲୁଣ ଦେବା, ସ୍ୱାଦ ଅନୁସାରେ ଲୁଣ ଦେବା। ତାପରେ କିଛି ଦେବା ଜିରା ଗୁଣ୍ଡ। ତାପରେ କିଛି ଦେବା ଧନିଆ ପତ୍ର। ତାପରେ କିଛି କଞ୍ଚା ଲଙ୍କା କାଟିକି ରଖିଥିଲି, ତାକୁ ଦେବା। ଏ କଣ୍ଟା ଚାମଚ ମାଧ୍ୟମରେ ତାକୁ ଭଲ ଭାବେ ଚକୁଟି ନେବା। ପିଲାମାନେ, ସବୁ କିଛି ମିକ୍ସ କରିନେନି, ଏସବୁ ମିଶେଇଗଲା। ତାପରେ
ତ ସାଙ୍ଗମାନେ ଦେଖୁଥିବେ, ଆମର ଆଳୁକୁ ପୁରା ମିକ୍ସ କରିନେଲେ, ଦେଖିପାରୁଥିବେ। ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଯେଉଁ ମ୍ୟାଗି ରଖା ହେଇଥିଲା, ମ୍ୟାଗି ଯେଉଁ ରଖା ହେଇଛି, ତାକୁ ଆମେ ଟିକେ ଗୁଣ୍ଡ କରିନେବା।
ଏ କୁଟନା ବେଲା ବାଟେ ଟିକେ ଦବେଇ ନେବା।
ଏ ବେଲନା ପାଣିରେ ଏମିତି ପିଟି ନେବା, ସେ ଗୁଣ୍ଡ ହେଇଯିବ। ଏମିତି ତାକୁ ଗୁଣ୍ଡ କରିନେବା, ବେଶୀ ଗୁଣ୍ଡ କରିବେନି। ତ ସାଙ୍ଗମାନେ, ତାପରେ ମ୍ୟାଗିଟାକୁ ଆମେ କାଟି ନେବା, ଚିରି ନେବା। ସବୁଗୁଡ଼ାକ ଆମେ କାଟି ନେଲେ, ତାପରେ ଆମେ ଢାଳି ନେବା ଏଥିରେ। ମସଲା ଗୁଡ଼ା ତାକୁ କାଢ଼ି ନେବା। ମସଲା ଗୁଡ଼ାକ ବି କାମରେ ଆସିବ। ଆଉ ଯେଉଁ ଦେଖିପାରୁଥିବେ, ଯେଉଁ ମେଣ୍ଡା ମେଣ୍ଡା ରହିଛି, ବଡ଼ ବଡ଼ ସାଇଜ୍ ଯେଉଁ ରହିଛି, ତାକୁ ଆମେ ଭାଙ୍ଗି ନେବା ଏମିତି। ତାକୁ ରଖିବାନି, ଏମିତି ଚୁନା କରିନେବା ତାକୁ। ତ ସାଙ୍ଗମାନେ ଦେଖିପାରୁଥିବେ, ମ୍ୟାଗିକୁ ଆମେ ଭଲ ଭାବରେ ଗୁଣ୍ଡ କରିଦେଲେ। ତାପରେ ଆମେ ଆସିଲେ ନେକ୍ସଟ ପ୍ରୋସେସ୍କୁ। ଏଇ ଯେଉଁ ଆଳୁଟାକୁ ଯେଉଁ ଆମେ ମିକ୍ସ କରି ରଖିଥିଲେ, ସେଥିରେ ଆମେ ମ୍ୟାଗି ମସଲା ଯେଉଁ ବାହାରିଲା, ସେଥିରେ ଆମେ ଦୁଇଟା ପକାଇବା। ଦୁଇଟା ମ୍ୟାଗି ମସଲା ପକାଇବା ଏଥିରେ। ତ ସାଙ୍ଗମାନେ ଦେଖିପାରୁଥିବେ, ମ୍ୟାଗି ମସଲା ଆମେ ପକାଇ ନେଲେ। ଦୁଇଟା ମ୍ୟାଗି ମସଲା ଏଥିରେ ପକାଇଲେ, ଆହୁରି ଗୋଟେ ଆମେ ସେଥିରେ ରଖିଛେ, ପଛରେ ଦେବା। କେଉଁଥିରେ ଦେଉଛି ମୁଁ, ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତାକୁ ଭଲ ଭାବରେ ପୁଣି ମିକ୍ସ କରିନେବା। ତ ସାଙ୍ଗମାନେ ଦେଖନ୍ତୁ, ଆଳୁ ଆମର ରେଡ଼ି ହେଇଗଲା। ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଆମେ ଏଇ ଗୋଟେ ବାଟି ନେଇଛେ, ସେ ବାଟିରେ 3 ଚାମଚ ଦେବା ମଇଦା। 2, 3, 3 ଚାମଚ ଆମେ ନେଲେ ମଇଦା। ପୁଣି ନେବା 3 ଚାମଚ କର୍ଣ୍ଣଫ୍ଲାୱାର। 2, 3, 3 ଚାମଚ ହେଇଗଲା କର୍ଣ୍ଣଫ୍ଲାୱାର। ତାପରେ ଆମେ ଯେଉଁ ଗୋଟେ ଆମେ ମ୍ୟାଗି ମସଲା ରଖିଥିଲେ, ସେଇଟାକୁ ଆମେ ପକାଇବା।
ଅଳ୍ପ କିଛି ଲୁଣ ଦେବା। ତାକୁ ଆମେ ଶୁଖିଲା ଆମେ ଭଲ ଭାବରେ ଗୋଳେଇ ନେବା। ତ ସାଙ୍ଗମାନେ, ଶୁଖିଲା ଆମେ ଗୋଳେଇ ନେଇଛେ। ତାପରେ ଅଳ୍ପ ପାଣି ଦେଇକି ତାକୁ ଗୋଟେ ମିଶ୍ରଣ କରିନେବା। ଅଳ୍ପ ପାଣି ଦେବେ, ଟିକେ ବହଳିଆ ରଖିବେ, ବେଶୀ ପତଳା ରଖିବେନି, ଟିକେ ବହଳିଆ ରଖିବେ। ତ ସାଙ୍ଗମାନେ, ଦେଖନ୍ତୁ, ମିଶ୍ରଣଟା ଆମେ ରେଡ଼ି ହେଇଗଲା। ଦେଖନ୍ତୁ, ଏତିକି ପତଳା ରଖିବେ, ବେଶୀ ମୋଟା ରଖିବେନି।
ବେଶୀ ମୋଟା ଅତି ପତଳା କରିବେନି, ଏଇ ମିଡ଼ିୟମରେ ରହିବ।
ଆମର ହେଇଗଲା।
ଟିକେ ତେଲ ମାରିନେବା।
ତ ସାଙ୍ଗମାନେ, ଆମେ ହାତରେ କିଛି ତେଲ ମାରିନେବା। ତାପରେ ସେ ଆଳୁରୁ ଆମେ କିଛିଟା ନେବା, ନେଇକି ତାକୁ ଏମିତି ଗୋଲ କରିବା। ଏମିତି ଗୋଲ କରିନେବା। ଦେଖିପାରୁଥିବେ, ଏମିତି ଗୋଲ କରିନେବେ। ଦେଖିପାରୁଥିବେ, ଆପଣ ଚାହିଁଲେ ଚକର ବି କରିପାରିବେ, ଲମ୍ବା ବି କରିପାରିବେ। ଆମେ ଗୋଲ ସେପ୍ ଦେଉଛେ। ତାପରେ ସେ ବ୍ୟାଟରଟା ବନେଇ ରଖିଥିଲେ ସେଥିରେ ଆମେ ଦେବା। ଏମିତି ତାକୁ ଗୋଳେଇ ନେବେ। ସେଥିରେ ଗୋଳେଇକି ଆମେ ଯେଉଁ ମ୍ୟାଗିଟା ରଖିଥିଲେ ସେଥିରେ ଆମେ ଚଢ଼େଇ ଦେବା। ତ ସାଙ୍ଗମାନେ, ଦେଖନ୍ତୁ, ଆମେ ଗୋଟେ ରେଡ଼ି ହେଲା। ତାପରେ ନେକ୍ସଟ ଆଉ ଗୋଟେ ବନେଇବା। ସେମିତି ଆଳୁ ନେବା, ଗୋଲ କରିବା ଏମିତି। ତ ସାଙ୍ଗମାନେ, ଆଉ ଗୋଟେ ରେଡ଼ି ହେଲା, ଦେଖିପାରୁଥିବେ। ପୁଣି ତାକୁ ଏମିତି ତା ଘୋଳରେ ଗୁଡ଼େଇ ନେବା। ପୁଣି ତାକୁ ସେଥିରୁ କାଢ଼ିକି ପୁଣି ମ୍ୟାଗିରେ ଆମେ ଏମିତି ପ୍ରେସ୍ କରିନେବା। ଦେଖିପାରୁଥିବେ, ଏମିତି ପୁଣି ତାକୁ ମ୍ୟାଗି ଥାପି ନେବେ। ଦେଖିପାରୁଥିବେ, ହେଇଗଲା ଗୋଟେ ରେଡ଼ି। ଦେଖିପାରୁଥିବେ, ଦୁଇଟା ଆମର ରେଡ଼ି ହେଇଗଲା। ଦେଖିପାରୁଥିବେ, ଦୁଇଟା ଆମର ରେଡ଼ି ହେଲା। ପୁଣି ଆଉ ଗୋଟେ ବନେଇବା। ତ ସାଙ୍ଗମାନେ, ଦେଖନ୍ତୁ, ଆଉ ଗୋଟେ ନେଇନେଲା। ଦେଖିପାରୁଥିବେ, ସେମିତି ଗୋଲ ସେମ୍ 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 ପ୍ରୋସେସ୍ରେ ଗୋଲ କରିନେଲା। ଦେଖୁଥିବେ, ଚେପ୍ଟା କରିନେଲା। ତାପରେ ସେ ଘୋଳରେ ପକେଇବ। ଦେଖିପାରୁଥିବେ, ସେ ଘୋଳରେ ଏବେ କାଢ଼ି ଆଣିଲା। ପୁଣି ଏଠି ଯେଉଁ ମ୍ୟାଗିରେ ଆମେ ଯେଉଁ ବନେଇକି ରଖିଥିଲେ ଗୁଣ୍ଡ, ସେ ମ୍ୟାଗିରେ ଆମେ ପକେଇବା। ଦେଖିପାରୁଥିବେ, ଏମିତି। ତାପରେ ନେଇକି ପୁଣି ମ୍ୟାଗି ଥାପିଦେବେ। ଯେଉଁ ଜାଗାରେ ଲାଗିନଥିବ ସେଇ ଜାଗାରେ ଥାପିଦେବେ। ଦେଖିପାରୁଥିବେ, କେତେ ସୁନ୍ଦର ହେଇଗଲା। ଦେଖିପାରୁଥିବେ, ଆମର ଆଉ ଗୋଟେ ରେଡ଼ି ହେଇଗଲା। ଟୋଟାଲ୍ ଆମର ତିନିଟା ରେଡ଼ି ହେଇଗଲା। ଦେଖନ୍ତୁ, ଏପଟେ ଦୁଇଟା ଅଛି ଆଉ ସେପଟରେ ଗୋଟେ, ତିନିଟା ରେଡ଼ି ହେଇଗଲା। ଦେଖିପାରୁଥିବେ, ତିନିଟା ରେଡ଼ି ହେଇଗଲା। ଏମିତି ସବୁଗୁଡ଼ାକ ଆମେ ବନେଇଦେବା। ବନେଇ ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି।
ପିଲାମାନେ, ଆମର ସବୁ ମ୍ୟାଗି କଟଲେଟ୍ ସବୁ ତିଆରି ହେଇଗଲା। କି ସୁନ୍ଦର ଦେଖାହେଉଛି। ଏବେ ତାକୁ ଆମେ ତେଲରେ ଛାଣିବା।
ତ ସାଙ୍ଗମାନେ, ଦେଖନ୍ତୁ, ଆମର ମ୍ୟାଗି କଟଲେଟ୍ ସବୁ ରେଡ଼ି ହେଲା। ଦେଖୁଥିବେ, କେତେ ସୁନ୍ଦର ଦେଖାଯାଉଛି। ଦେଖୁଥିବେ, ସେପଟରେ ବି ଅଛି, ଏପଟରେ ଦେଖିପାରୁଥିବେ। ମ୍ୟାଗି କଟଲେଟ୍ ସବୁ ରେଡ଼ି ହେଲା। ଏବେ ତାକୁ ଆମେ ଛାଣିବା ତେଲ କଡ଼ାରେ। ଏବେ ଚାଲନ୍ତୁ ଗ୍ୟାସ୍ ପାଖକୁ ଯିବା, ଏବେ ତାକୁ ଛାଣିବା। ଦେଖନ୍ତୁ, କେତେ ସୁନ୍ଦର ଲୁକ୍ ଆସୁଛି, ଦେଖିପାରୁଥିବେ। ଆଉ ଘରେ ନିହାତି ଟ୍ରାଏ କରିବେ। ମୁଁ ଆପଣଙ୍କୁ ଛାଣିକି ଦେଖାଉଛି, ଆଉ ଛାଣି ସାରିଲା ପରେ ଆର କେମିତି ଲୁକ୍ ଆସୁଛି। ଚାଲନ୍ତୁ ଏବେ।
ଦେଖିବେ।
ଚାଲନ୍ତୁ, ଏବେ ଗ୍ୟାସ୍ ପାଖକୁ ଯିବା, ତାକୁ ଛାଣିବା।
ପିଲାମାନେ, ଗ୍ୟାସ୍ ଲଗେଇଦେନି, ତେଲ କଢ଼ା ବି ବସେଇଦେନି, ତେଲ ବି ଢାଳି ନେଇଛି। ଏବେ ଛାଣିବା।
ତ ସାଙ୍ଗମାନେ, ଆମର ତେଲ ଗରମ ଆସିଲାଣି। ଦେଖିପାରୁଥିବେ, ବୋଉ ହାତରୁ ଉଠିଲା। ଦେଖିପାରୁଥିବେ, ଏବେ ଧୀରେ ଧୀରେ ପକେଇବା। ଦେଖିପାରୁଥିବେ, ତେଲ ପୁରା ହିଟ୍ ଅଛି। ତାକୁ ବେଶୀ ହିଟ୍ କରିବେନି, ତାକୁ କମ୍ କରିଦେବେ। ଆମର ବେଶୀ ହିଟ୍ ହେଇଗଲା। ଏମିତି ଗୋଟେ ପରେ ଗୋଟେ ପକେଇକି ଛାଣିଦେବା। ତ ସାଙ୍ଗମାନେ, ଦେଖୁଥିବେ, ସାଙ୍ଗେ ସାଙ୍ଗେ ଆମର କେତେ ଗୋଲ୍ଡେନ୍ କଲର୍ ଆସିଲା। ଦେଖିପାରୁଥିବେ, ଏମିତି ଧୀରେ ଧୀରେ ଗ୍ୟାସ୍ କମ୍ କରିକି ଆପଣମାନେ ପକେଇବେ। ଆମର ଟିକେ ଗ୍ୟାସ୍କୁ ହାଇ ବୋଉ ହାଇ କରିଦେଇଥିଲା, ତାକୁ ଆମେ କମ୍ କରିଦେଲେ। ଦେଖନ୍ତୁ, କେତେ ସୁନ୍ଦର ପରଫେକ୍ଟ ଭାବରେ ଭାଜି ଆସିଲାଣି ଦେଖିପାରୁଥିବେ, ଗୋଲ୍ଡେନ୍ କଲର୍ ଆସିଲାଣି ଦେଖିପାରୁଥିବେ। ମୁଁ ଆପଣଙ୍କ ପାଖରୁ ଦେଖାଉଛି। ତ ସାଙ୍ଗମାନେ, ଦେଖନ୍ତୁ, ଆମର ପୁରା ଭାଜି ଆସିଲାଣି ଦେଖିପାରୁଥିବେ କଟଲେଟ୍। ଏବେ ତାକୁ ଆମେ କାଢ଼ି ନେବା। ଏ ଚୁମଟାରେ ଏମିତି ଧରିକି ତେଲ ଝାଡ଼ିକି ଆମେ କାଢ଼ି ନେବା। ବହୁତ ସୁନ୍ଦର ଲାଗୁଛି ନା?
ବଢ଼ିଆ ଦେଖାଯାଉଛି। ଖାଇବା ତ ସେମିତି ଟେଷ୍ଟି।
ଯେମିତି ଦେଖାଉଛି ସୁନ୍ଦର, ସେମିତି ଖାଇବାକୁ ବି ସୁନ୍ଦର।
ଟେଷ୍ଟି। ଥରେ ଖାଇନେ ଆଉ ପାଟିରୁ ଛାଡ଼ିବନି।
ତ ସାଙ୍ଗମାନେ, ଦେଖନ୍ତୁ, ଚାରିଟା ଆମେ ରେଡ଼ି ହେଲା ଦେଖିପାରୁଥିବେ। ତାପରେ ଆମେ ନେକ୍ସଟ ପକେଇବା। ଦେଖନ୍ତୁ, ଏତିକି ସାରା ରଖାହେଇଛି, ଛାଣିବା ତାକୁ। ପୁଣି ନେକ୍ସଟ ବାଡ଼ି ପକେଇବା। ଏମିତି ଚାରିଟା ଲେଖାଏଁ ପକେଇଦେବା। ତ ସାଙ୍ଗମାନେ, ଦେଖନ୍ତୁ, ଗୋଟେ ସାଇଡ଼୍ ଆମର ଗୋଲ୍ଡେନ୍ କଲର୍ ଆସିଲାଣି, ତାକୁ ଆମେ ଉଲଟେଇ ଦେବା। ବେଶୀ ଗ୍ୟାସ୍କୁ ହାଇ କରିକି ଭାଜିବେନି, ଲାଲ ପଡ଼ିଯିବ, ଉପରଟା କଳା ପଡ଼ିଯିବ ଆଉ ଭିତରଟା କଞ୍ଚା ରହିବ।
ଆମେ ଗ୍ୟାସ୍ ପୁରା ଲୋ କରିଦେଇଛନ୍ତି।
ପୁରା ଆମର ଗ୍ୟାସ୍ ଲୋ ଅଛି। ତ ସାଙ୍ଗମାନେ, ଦେଖନ୍ତୁ, ଇଏ ବି ଗୋଲ୍ଡେନ୍ କଲର୍ ହେଇଗଲାଣି। ଦେଖନ୍ତୁ, ପୁରା ଭାଜି ହେଇସାରିଲାଣି। ତାକୁ ଏବେ କାଢ଼ିଦେବା। ପୁରା ଭଲ ଭାବରେ ତେଲ ଝାଡ଼ିକି କାଢ଼ିବା। ତ ସାଙ୍ଗମାନେ, ଦେଖନ୍ତୁ, କେତେ ସୁନ୍ଦର ଫ୍ରାଏ ହେଇଛି ଦେଖିପାରୁଥିବେ। ଏବେ ତାକୁ କାଢ଼ିଦେବା, ପୁଣି ନେକ୍ସଟ ପକେଇବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ପୁଣି ନେକ୍ସଟ ପକେଇବା। ଏମିତି ସବୁଗୁଡ଼ାକ ପକେଇବା, ସବୁଗୁଡ଼ାକ ଏମିତି ଛାଣିଦେବା। ଛାଣି ସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି।
ପିଲାମାନେ, ଆମର ମ୍ୟାଗି କଟଲେଟ୍ ସବୁ ହେଇଗଲା। ଆମେ ତାକୁ ପୁରା ଛାଣି ଆଣିନୁ, ପୁରା ରେଡ଼ି। କେତେ ସୁନ୍ଦର ହେଇଛି ଦେଖନ୍ତୁ, କି ସୁନ୍ଦର ଦେଖାଯାଉଛି ପୁରା। ଏପଟେ ଦେଖନ୍ତୁ, ଏପଟେ ବି ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି।
ତ ସାଙ୍ଗମାନେ, ଦେଖନ୍ତୁ, ଆମର ମ୍ୟାଗି କଟଲେଟ୍ ହେଇଗଲା ରେଡ଼ି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ପୁରା ଦେଖନ୍ତୁ, ମସ୍ତ ଫ୍ରାଏ ହେଇଛି ପୁରା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ମ୍ୟାଗି କଟଲେଟ୍। ଆଉ ଥରେ ଘରେ ଏମିତି ବନେଇ ଟ୍ରାଏ କରିବେ, ଆଉ ଥରେ ଖାଇଲେ ବନେଇକି ବାରମ୍ବାର ଖାଇବାକୁ ଇଚ୍ଛା ହେବ, ଆଉ ବଜାର ଜିନିଷ ଖାଇବାକୁ ଇଚ୍ଛା ହେବନି। ଆଉ ବୋଉ ଗୋଟେ ଆପଣଙ୍କୁ ଭାଙ୍ଗିକି ଦେଖିବ କେମିତି ହେଇଛି ଭିତରଟା। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ହେଇଛି, ଯେହେତୁ ପରଫେକ୍ଟ ହେଇଛି ଦେଖନ୍ତୁ।
କି ସୁନ୍ଦର ହେଇଛି।
ପୁରା ମସ୍ତ ହେଇଛି।
ଏଥିରେ ଆଳୁ ଦିଆ ହେଇଥିଲା, କେତେ ସୁନ୍ଦର ଲାଗୁଛି।
ଦେଖନ୍ତୁ, କେତେ ସୁନ୍ଦର ବି ଦେଖାଯାଉଛି। ଦେଖନ୍ତୁ, ମସ୍ତ ଦେଖାଯାଉଛି କିନ୍ତୁ।
ଗରମ ଅଛି ଆଳୁ।
ଧୂଆଁ ମାରୁଛି ନା?
ଗରମ ଅଛି, ଥଣ୍ଡା ହେଇନି ଆହୁରି ସୁନ୍ଦର ଲାଗିବ। ଆଉ ଟାଣିଗଲେ ଆଉ ସୁନ୍ଦର ଲାଗିବ। ପିଲାମାନେ, ଆମର ଯଦି ମ୍ୟାଗି କଟଲେଟ୍ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହୁଛି, ହବ ନୂଆ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।